ମହଙ୍ଗା ପଡ଼ିଲା ଦଳୀୟ ହ୍ୱିପ୍ ଅବମାନନା। ପଦ ହରାଇଲେ କେନ୍ଦୁଝର ପୌର ପରିଷଦର 9 ଜଣ ବିଜେଡି କାଉନସିଲର। ପୌର ପରିଷଦ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ବେଳେ ଏହି କାଉନସିଲରମାନେ ଦଳୀୟ ହ୍ୱିପ୍ ନ ମାନି ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ, ଯାହାକୁ ନେଇ ବିଜେଡି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ଦଳବଦଳ ଆଇନ ଅନୁସାରେ ଏମାନଙ୍କ ସଭ୍ୟ ପଦ ରଦ୍ଦ କରିବାକୁ ଆବେଦନ ହୋଇଥିଲା। ମାମଲାର ଶୁଣାଣି କରି ରାଜ୍ୟ ନିର୍ବାଚନ କମିଶନ ଦଳବଦଳ ନିରୋଧ ଆଇନର ଧାରା 46A(1)(b) ଆଧାରରେ 9 କାଉନସିଲରଙ୍କ ସଭ୍ୟ ପଦ ରଦ୍ଦ କରିଛନ୍ତି। ଏନେଇ ସମ୍ପୃକ୍ତ କାଉନସିଲରଙ୍କୁ ଆଜି ଅବଗତ କରାଯାଇଛି। ଗତ 3 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ମାମଲାର ଶୁଣାଣି ଶେଷ କରିବା ସହ ରାୟ ସଂରକ୍ଷିତ ରଖିଥିଲେ।
ହାଇକୋର୍ଟର ଥିବା କେସ୍ଟି କମ୍ପ୍ଲେନାଣ୍ଟ ଶ୍ରୀମତୀ ମୀନା ମାଝୀ ପ୍ରତ୍ୟାହାର କଲା ପରେ କେଉଁଝରଗଡ଼ ପୌରପାଳିକାରେ ଅନୁଷ୍ଠିତ ଅନାସ୍ଥା ପ୍ରସ୍ତାବ ବୈଠକରେ ଭାଗ ନେଇ ରାଜ୍ୟ ନିର୍ବାଚନ କମିଶନର 9 ଜଣ କାଉନସିଲରଙ୍କୁ ଦଳୀୟ ନିର୍ଦ୍ଦେଶ ଅମାନ୍ୟ କରିଥିବା ହେତୁ ଆଇନ ଅନୁଯାୟୀ କାଉନସିଲର ପଦବୀରେ ଅଯୋଗ୍ୟ ବିବେଚନା କରିଛନ୍ତି। ଏଇଟା ହାଇକୋର୍ଟର ଅର୍ଡର ବାହାରିଲା ପରେ କମିଶନର ଯୋଉ ତାଙ୍କର ଆଦେଶ ଟିକେ ସଂରକ୍ଷିତ ରଖିଥିଲେ, ତା 19/2/2016 ତାରିଖରେ ଘୋଷିତ କରିଛନ୍ତି। ଏଇଟା under section 46A(1)(b) of Odisha Municipal Act 1950।